କହୁଛୁ ଏତିକ ଶୁଣ, ମୁଁ କହୁଛି ଏତିକ ସମୟ ଆପଣ ଚାଲନ୍ତୁ, ମୋ ଗାଡ଼ିରେ ବସି କଷା ସାରା ବୁଲେଇବି। ତାଙ୍କ ସାରା କେହି ଦଉନାହାନ୍ତି ପଇସା।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଜାମକୁଣ୍ଡା ଛକ ନିକଟରେ ଥିବା ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ସ୍ପନ୍ଦନ ସ୍ଫୂର୍ତ୍ତି ଫାଇନାନ୍ସିଆଲ ଲିମିଟେଡ୍ କାର୍ଯ୍ୟାଳୟ ସମ୍ମୁଖରେ ମହିଳାଙ୍କ ବିକ୍ଷୋଭ। ସଂସ୍ଥାର କର୍ମଚାରୀମାନେ ମହିଳାମାନଙ୍କୁ ଗାଳି ଗୁଲଜ ଏବଂ ଠେଲାପେଲା କରିଥିବା ନେଇ ମହିଳାଙ୍କ ଅଭିଯୋଗ। ଭିତରପଟୁ ବନ୍ଦ କରି କାର୍ଯ୍ୟାଳୟ ଭିତରେ ଲୁଚିଲେ ସଂସ୍ଥାର କର୍ମଚାରୀ। ବାହାରକୁ ବାହାରିବା ପରେ କର୍ମଚାରୀଙ୍କୁ ନିସ୍ତୁକ ପିଟିଲେ ମହିଳା ଗୋଷ୍ଠୀ। ସୂଚନା ଅନୁଯାୟୀ, ଦୀର୍ଘ ବର୍ଷ ଧରି ଏହି ସଂସ୍ଥା ମହିଳା ଗୋଷ୍ଠୀଙ୍କୁ ଋଣ ଦେଇ କିସ୍ତି ଆକାରରେ ଟଙ୍କା ଆଦାୟ କରୁଥିଲା। ତେବେ ଗତ କିଛି ମାସ ଧରି ସିଙ୍ଗଲା ଥାନା ଅନ୍ତର୍ଗତ କସାଫଳ ଗ୍ରାମର ମହିଳାମାନେ ଋଣ ନେଇ ଉକ୍ତ ସଂସ୍ଥାର ଏଜେଣ୍ଟଙ୍କୁ କିସ୍ତି ବାବଦକୁ ଟଙ୍କା ଦେଇଥିଲେ ମଧ୍ୟ ଏଜେଣ୍ଟ ମହିଳାମାନଙ୍କୁ କୌଣସି ରସିଦ ଦେଇନଥିଲେ କିମ୍ବା କିସ୍ତି ଟଙ୍କା ଅଫିସରେ ମଧ୍ୟ ଜମା କରିନଥିଲେ। ଯାହାଫଳରେ ଋଣ ଟଙ୍କା ଶୁଝିବା ପରେ ପୁଣି ଅନ୍ୟ ସଂସ୍ଥାରୁ ଋଣ ନେବା ପାଇଁ ମହିଳାମାନେ ଆବେଦନ କରିବା ବେଳେ ଅନଲାଇନରେ ଋଣ ଖିଲାପି ତାଲିକାରେ ସେମାନଙ୍କର ନାମ ଥିବାରୁ ଆଉ ଋଣ ମିଳିବା ନାହିଁ ବୋଲି ଜାଣିବାକୁ ପାଇଥିଲେ। ଯାହାକୁ ନେଇ ଚଞ୍ଚକତାର ଶିକାର ହୋଇଥିବା ମହିଳାମାନେ ଜାଣିବା ପରେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆଜି ମହିଳାମାନେ ଜାମକୁଣ୍ଡା ଛକସ୍ଥିତ କାର୍ଯ୍ୟାଳୟକୁ ଆସି ମ୍ୟାନେଜରଙ୍କ ଦେଖା ନ ପାଇ ସେମାନଙ୍କଠାରୁ ଟଙ୍କା ଆଣିଥିବା ଏଜେଣ୍ଟଙ୍କୁ ଏ ବାବଦରେ ପଚାରିବାରୁ କର୍ମଚାରୀମାନେ ମହିଳାମାନଙ୍କୁ ଗାଳିଗୁଲଜ କରିବା ସହ ଠେଲାପେଲା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମହିଳା ଗୋଷ୍ଠୀ ଉକ୍ତ ସଂସ୍ଥାର କର୍ମଚାରୀଙ୍କୁ ନିସ୍ତୁକ ପିଟିଥିଲେ। ଏନେଇ ମହିଳା ଗୋଷ୍ଠୀ ପକ୍ଷରୁ ସିଙ୍ଗଲା ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ଉକ୍ତ ସଂସ୍ଥାର ମ୍ୟାନେଜରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାଁ ସରୋଜ ଦାସ। ମୁଁ ଏବେ ସ୍ପନ୍ଦନରେ ଏଲ୍ଓ ହିସାବରେ ଚାକିରି କରିଛି, ଏଲ୍ଓ ଅଛି।
ବାଡ଼ଉଥିଲେ କାହିଁ ତମକୁ?
ଆମେ ତାଙ୍କୁ ଲୋନ୍ ଦିଆହେଇଥିଲା, ଆମେ ତାଙ୍କୁ ସାହାଯ୍ୟ କରିଥିଲୁ। ମେମ୍ବରମାନଙ୍କୁ ଆମେ ଆଧାର, ଭୋଟର, ପାନ୍ କାର୍ଡ଼ ହିଁ ଲୋନ୍ ଦେଇଦେଉଛୁ ମେମ୍ବରମାନଙ୍କୁ, ଆଉ କିଛି ତାଙ୍କ ପାଖରୁ କିଛି ଡକୁମେଣ୍ଟ ନେଉନାହୁଁ। ଆଧାର, ଭୋଟର ଆମେ ତାକୁ ସାହାଯ୍ୟ କରୁଛୁ। ତାଙ୍କ ସାହାଯ୍ୟ କଲେ ଆମକୁ ଆଜି ଦେଖନ୍ତୁ, ଆମେ କ'ଣ ବାଡ଼ିଆ ପିଟି ଆସିକି କରୁଛନ୍ତି। ସେମାନେ ଅଭିଯୋଗ କରୁଛନ୍ତି, ଟଙ୍କା ଦେଉଛନ୍ତି, ଏଠି ଡିପୋଜିଟ୍ ହେଉନାହିଁ। ସେମାନଙ୍କ ଅଭିଯୋଗ ଅଛି, ଆମେ ଏଠି ପଇସା ଦେଉଛୁ ସାର୍ମାନଙ୍କୁ, ଆମେ ଡିପୋଜିଟ୍ କରୁନା। ଆମେ ଦେଖନ୍ତୁ, ଆମ ଯେ ମାସ ଆମେ ତାଙ୍କ କତିରୁ ପଇସା ନେଇଛୁ, ସେ ମାସ ଆମ ଅଫିସରେ ପଡ଼ିଛି। ଆସିକି ତାଙ୍କୁ କହୁଛୁ ଆମ ଅଫିସରେ ପଡ଼ିଛି, ଡିଫଲ୍ଟର ଅଛି।
ତାହେଲେ ଡିଫଲ୍ଟର କ'ଣ ପାଇଁ?
ସେମାନେ ଯେ ଯେ ମାସ ଦେଇନାହାନ୍ତି ଆମମାନଙ୍କୁ, ସେଥିପାଇଁ ତାଙ୍କ ଡିଫଲ୍ଟରେ ପଡ଼ିଛି।
ସେଇଥିପାଇଁ ଖାଲି ଖାଲି ବାଡ଼େଇଲେ?
ସେଠି ଆମେ ତ ବାଡ଼େଇଲେ ତାଙ୍କୁ କହୁଛନ୍ତି ଡିଫଲ୍ଟରେ ପଡ଼ିଛି, ତାଙ୍କ କିଏ ପଇସା ଖାଇଯାଇଛି କ'ଣ କହୁଛନ୍ତି। ଆମମାନେ ତାଙ୍କ ପଇସା ଖାଇଯାଉଛୁ, ସେ କହୁଛନ୍ତି ତାଙ୍କ ପଇସା ଆମମାନେ ଖାଇଯାଉଛୁ।
ମୋ ନାଁ ବୁଦ୍ଧିରାମ ମଲ୍ଲିକ। ମହିଳାମାନେ ମୋ ଘରର ବୋହୂ ଜଣେ ଏଠି ଲୋନ୍ କରିଥିଲେ। ଆଜି ସବୁ କିସ୍ତି ଦେଲା ପରେ ଆମେ ଅଲଗା ବ୍ୟାଙ୍କରେ ଯେତେବେଳେ ଯାଇ ଦେଖିଲେ, ଆଉ ଅଲଗା ବ୍ୟାଙ୍କରେ ବି ଆମେ ଲୋନ୍ କରିଛେ। ଗରିବ ଲୋକ, ଇନ୍ଦିରା ଆବାସ ଘର କରିଥିଲୁ। ପଇସା ଯେତେବେଳେ ଇନ୍ଦିରା ଆବାସ ଘରର ପଇସା ଯେତିକି ମ୍ୟାନେଜ୍ ହେଲା ନାହିଁ, ଦୁଇଟା ତିନିଟା ଲୋନ୍ କରତେ ଆମେ ବାଧ୍ୟ ହେଲୁ। ଏ ବ୍ୟାଙ୍କରୁ ଗୋଟେ ଲୋନ୍ ନେଇଥିଲୁ 40,000 ଟଙ୍କା। 40,000 ଟଙ୍କାରୁ ଆଜି ଆମେ କିଛି କିସ୍ତି ଦେଇଛେ, ଆଉ ଗୋଟେ ଦୁଇଟା ଖଣ୍ଡେ କିସ୍ତି ସିଏ ପାଇବେ। ଯେତେବେଳେ ଅଲଗା ବ୍ୟାଙ୍କରେ ଯାଇକି ଆମେ ଯେତେବେଳେ ଭାରତ ଫାଇନାନ୍ସକୁ ଯାଇ ସେ ଦେଖିଲେ, ସେ ବ୍ୟାଙ୍କ ବାଲା ଆମକୁ କହିଲେ ଯେ ତୁମେ ଡିଫଲ୍ଟର ପଡ଼ିଛ। ପୁଣି ଏତେ କିସ୍ତି ଦେଲା ପରେ ମୋର ଆଜି ସୁଦ୍ଧା କିସ୍ତି ସବୁବେଳେ ଚାଲୁ ରହିଛି, କ'ଣ ପାଇଁ ମୋର ଡିଫଲ୍ଟର ଦେଖିଲା? ଦେଖିଲା ବେଳକୁ ଆଉ ଗୋଟେ ବ୍ୟାଙ୍କକୁ ଗଲେ, ଆମର ସେଟା ଅନ୍ନପୂର୍ଣ୍ଣା ବି କହିଲା ତୁମର ଡିଫଲ୍ଟର ଅଛ। ତେଣୁ ବାଧ୍ୟ ହେଇକି ମାନେ ଆମକୁ କିଏ ଡିଫଲ୍ଟର ପକେଇଛି କହିଲେ, ସେଇ ବ୍ୟାଙ୍କରେ ତୁମକୁ ଡିଫଲ୍ଟର ଅଛି।
କୋଉ ବ୍ୟାଙ୍କ?
ଏଇଟା କିସ ଫନ୍ଦନା ନା କିସ ଫନ୍ଦନା, ଏଇ ବ୍ୟାଙ୍କ ଡିଫଲ୍ଟର ଅଛି।
15।
ସେଇଥିପାଇଁ ଆଜି ସବୁ ମାଆମାନଙ୍କୁ ନେଇକି ସମସ୍ତଙ୍କର ଡିଫଲ୍ଟର ପଡ଼ିଛି।
କବିତା ଦେହୁରୀ। ସାର୍, ଆମେ ଏଠୁ କିସ୍ତି ନେଇଥିଲୁ। ଆମର କିସ୍ତି ଏଇଟା ସ୍ପନ୍ଦନା ବ୍ୟାଙ୍କ।
କୋଉ ବ୍ୟାଙ୍କ?
ଆମେ ଏଠୁ କିସ୍ତି ନେଇଥିଲୁ, ଆମେ ଏଠି ସୁଝି ଦେଇଛୁ କିସ୍ତି। ଆମେ କିସ୍ତି ଦେଇ ଚାଲିଛୁ। ଆମେ ଭାବୁଛୁ କ'ଣ, ଆମେ ଦେଇ ଚାଲିଛୁ ମାନେ ସୁଝି ଚାଲିଛି। ଆମେ ଅନ୍ୟ ଫାଇନାନ୍ସରୁ ଦେଖିଲାକୁ ମାରିଲାକୁ ଲୋନ୍ଟା ଡିଫଲ୍ଟର ବାହାରିଲା କେଉଁଠି ନା ସ୍ପନ୍ଦନ ଡିଫଲ୍ଟର ବାହାରିଲା। କାହିଁକି? ଆମେ ତ କିସ୍ତି ପକାଉଛୁ। ସାର୍ ଯାଇକି ଆମ ଘରୁ ଆଣନ୍ତି, ସେ ଅଫିସରେ ଆଣନ୍ତି। ଯେଉଁ ସାର୍ ମାନେ ଯେ ଛିଡ଼ା ହେଇଥିଲେ, ତାଙ୍କ ନାଁ କ'ଣ ଲୋକନାଥ ସାର୍ ଆଉ ଆଶୁତୋଷ ସାର୍। ସେ ଯାଇକି ଆମ ଘରକୁ ପହଞ୍ଚିଲେ। ମୁଁ ସେଇଠି କହିଛି, ଆପଣ କିଏ, ମୁଁ ଚିହ୍ନିନି ତ। ନା, ମୁଁ ଫାଇନାନ୍ସରୁ ଆଇଛି, ସ୍ପନ୍ଦନ ଫାଇନାନ୍ସରୁ ଆଇଛି, ମୁଁ ହେଉଛି BM sir. ସେମାନେ କହିଲେ ମୁଁ ତାଙ୍କ ହାତରେ ପଇସା ଦେଇଛି। ଦେଖ, ସେମାନେ ନେଇକି ଆସିଲେ। ସେମାନେ ତାକୁ ନେଇକି ଆସିଲେ, ଏବେ କହୁଛନ୍ତି ଆମେ ନେଇନୁ କି ଜାଣିନି।
ଆପଣଙ୍କୁ ନେଲା ଟଙ୍କା ନେଲା କିଛି ରସିଦ ଦିଅନ୍ତି ସେମାନେ?
ନା ସାର୍, ନା।
କିଛି ଦିଅନ୍ତି?
ଯେତେବେଳେ ଆପଣ ଟଙ୍କା ନେଇଥିଲେ, କେମିତି କ'ଣ ମର୍ଗେଜ ରଖିଥିଲେ? ଜାଗା ମର୍ଗେଜ ନା କ'ଣ କେମିତି କ'ଣ?
ନାଇଁ ସାର୍, ଖାଲି ଡକୁମେଣ୍ଟ, ଏଇ ଆଧାର କାର୍ଡ଼, ଭୋଟର କାର୍ଡ଼, ସ୍ୱାମୀ ସ୍ତ୍ରୀ ନେଇକିରି ସେମାନେ ଦେଇଥିଲେ। ଆମର ଚାହୁଁଛୁ ଆମ ଡିଫଲ୍ଟର ଉଠିଯାଉ।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।